ମୟୁରଭଞ୍ଜ ଜିଲ୍ଲାର ଐତିହାସିକ ଛଉ ପର୍ବ ଏପ୍ରିଲ 14 ତାରିଖ ଦିନ ହେବା ସହ 3 ଦିନ ଧରି ଚାଲି ଆସୁଥିବା ବେଳେ ଏ ବର୍ଷ କରୋନା ଭୂତାଣୁ ସଂକ୍ରମିତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବର୍ଷର ଛଉ ପର୍ବ ପାଳନ କରିବାକୁ ଅନୁମତିକୁ ବାତିଲ କରିଦିଆଯାଇଛି। ତେବେ ଏହି ପର୍ବ ପାଳନ କରିବା ପାଇଁ ଦେଶ ବିଦେଶର ଲୋକମାନେ ବାରିପଦା ସହରର ଛଉ ନୃତ୍ୟ ଦେଖିବାକୁ ଆସିଥାନ୍ତି।
ଦେଖନ୍ତୁ, ଗତ ବର୍ଷ ଟିକେ ବହୁତ ଦୁଃଖରେ ଥିଲା ଆମେ, ଇଲେକ୍ସନ୍ ଥିଲା, ସବୁ ବହୁତ କଷ୍ଟରେ ହେଇଛି। ଏ ବର୍ଷ ଆମେ ବହୁତ ଖୁସିରେ ଥିଲୁ ଯେ ବର୍ଷ ଯାକ ପ୍ରାକ୍ଟିସ୍ କରୁଥିଲେ ଚୈତ୍ର ପର୍ବ ପାଇଁ ଆଉ ବହୁତ ଭଲରେ ହେବା ପାଇଁ। କିନ୍ତୁ ଏଇ କରୋନା ମହାମାରୀ ପାଇଁ ଯେଉଁ ବାଧାବିଘ୍ନ ବିଶ୍ୱରେ ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖି ଲକଡାଉନ୍ ହେଇଛି। ବିଶ୍ୱ ଆମର ଭାରତ ବର୍ଷ ତାକୁ ଲକଡାଉନ୍ କରିଛି, ଭାରତ ବର୍ଷ ଯାକ ଏ ମହାମାରୀରୁ କେମିତି ରକ୍ଷା ପାଇବା ପାଇଁ। ତେଣୁକରି ଆମେମାନେ ସବୁ ସଚେତନ ହେଇକିନା ଘରେ ରହିବା, ଘରୁ ବାହାରିବାନି। କୌଣସି କାମ ଯଦି ଅର୍ଜେଣ୍ଟ କାମ ଥିବ ତେବେ ବାହାରିବୁ, ନହେଲେ ବାହାରିବୁ ନାହିଁ।
ଦେଖନ୍ତୁ, ଏହା ତ ନିହାତି ଦୁଃଖ ପରିତାପର ବିଷୟ। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ହେଇଛି କରୋନା, ଯେଉଁ ସାରା ବିଶ୍ୱକୁ ଏବେ ଘାଇଲା କରିଛି। ଏବଂ କରୋନା ପାଇଁ ଏବେ ସରକାରଙ୍କ ଗୋଟିଏ ହେଉଛି ମନ୍ତ୍ର ଯେ ଆପଣମାନେ ସୁସ୍ଥ ରହିବା ପାଇଁ ଘରେ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ବଞ୍ଚି ରୁହନ୍ତୁ।
ବାରିପଦା ସହରର ବିଭିନ୍ନ କଳାକାରମାନେ ରାଜ୍ୟ ଓ ରାଜ୍ୟ ବାହାରେ ପରିଦର୍ଶନ କରି ଅନେକ ସୁନାମ ଅର୍ଜନ କରିଥିବା ବେଳେ କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରିଥାନ୍ତି।
ମୟୁରଭଞ୍ଜ ଜିଲ୍ଲା ଏକ କଳା, ସଂସ୍କୃତି ଏବଂ ଐତିହ୍ୟର ମାଟି। ସେଇ ମଧ୍ୟରୁ ଜିଲ୍ଲା ଏକ ପାରମ୍ପରିକ ନୃତ୍ୟ ଛଉ ନୃତ୍ୟ। ସେଟା ପାରମ୍ପରିକ ସବୁ ବର୍ଷ ପାଳନ ହୋଇଥାଏ ଏକ ମହାପର୍ବ ନା ଚୈତ୍ର ପର୍ବ। ମାତ୍ର ଏଇ ବର୍ଷ ଆମେ ଏଟାକୁ ପାଳନ କରିପାରୁନୁ। ମୁଁ ଜଣେ ଏଇ ନୃତ୍ୟର କୁନି ଶିଳ୍ପୀ। ମୁଁ ଏ ନୃତ୍ୟକୁ ପରିବେଷଣ କରି ରାଜ୍ୟ ତଥା ରାଜ୍ୟ ବାହାରେ ବି ଭଲ ସଫଳତା ଲାଭ କରିସାରିଛି, କିନ୍ତୁ ଏ ବର୍ଷ ଆମେ ଏସବୁ କରିପାରୁନୁ।
ଅନ୍ୟପଟେ ନୟାଗଡ଼ ଜିଲ୍ଲାର 60 ବର୍ଷର ପରମ୍ପରା ଭାଙ୍ଗିଲା କରୋନା। ନୟାଗଡ଼ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀ ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ 30ରୁ 40 ହଜାର ଶ୍ରଦ୍ଧାଳୁମାନଙ୍କର ପଣା ବଣ୍ଟନ କରାଯାଏ ଏବଂ ଭକ୍ତଙ୍କର ମାନସିକ ବାଣ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଯୋଗୀମାନଙ୍କର ବାଣ ପ୍ରତିଯୋଗିତା ହୋଇଥାଏ। ଏ ବର୍ଷ କରୋନା ଭଳି ମହାମାରୀ ପାଇଁ ଲକଡାଉନ ଯୋଗୁଁ ପ୍ରଶାସନର କଡ଼ା ନିର୍ଦ୍ଦେଶ କ୍ରମେ 5ରୁ 7 ଜଣ କମିଟିର ମେମ୍ବରଙ୍କୁ ନେଇ ସାମାଜିକ ଦୂରତା ରଖି ଆଜି ପୂଜାର୍ଚ୍ଚନା କର୍ମ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ସହ ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।